ଇରାନର ସର୍ବୋଚ୍ଚ ନେତା? ହଠାତ୍ କାହିଁକି ଗାଏବ ମୋଜତବା? ରହସ୍ୟମୟ ଅନୁପସ୍ଥିତିର କ'ଣ ରହିଛି ରହସ୍ୟ? ଇରାନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କେଉଁଠି? କାହିଁକି ଦିନକୁ ଦିନ ଧରି ସାର୍ବଜନୀନ ଭାବେ ଦେଖା ଦେଉନାହାନ୍ତି ମୋଜତବା ଖାମନେଇ? ସେ ସୁରକ୍ଷିତ ଅଛନ୍ତି କି ନା ଅନ୍ୟ କୌଣସି ବଡ଼ କାରଣ ରହିଛି ତାଙ୍କ ଅନୁପସ୍ଥିତି ପଛରେ? ଏହି ସମୟରେ ତାଙ୍କର ଏକ ବାର୍ତ୍ତା ସାମ୍ନାକୁ ଆସିବା ପରେ ପୁଣି ଥରେ ବଢ଼ିଛି ଚର୍ଚ୍ଚା। ତେବେ ଏହି ବାର୍ତ୍ତାରେ ରହିଛି କ'ଣ? କାହିଁକି ଏହାକୁ ନେଇ ସାରା ବିଶ୍ୱରେ ଚାଲିଛି ଆଲୋଚନା? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଖବର। ଇରାନର ରାଜନୀତିରେ ଏବେ ସବୁଠାରୁ ବଡ଼ ରହସ୍ୟ ପାଲଟିଛନ୍ତି ନୂଆ ସର୍ବୋଚ୍ଚ ନେତା ଆୟତଲ୍ଲା ମୋଜତବା ଖାମନେଇ। ପିତା ଆୟତଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ସେ ସର୍ବୋଚ୍ଚ ନେତା ହୋଇଥିଲେ, କିନ୍ତୁ ମାସକୁ ମାସ ଧରି ସେ ସାର୍ବଜନୀନ ଭାବେ ଦେଖା ଦେଇନାହାନ୍ତି। ଏହାପରେ ସାରା ବିଶ୍ୱରେ ଅନେକ ପ୍ରଶ୍ନ ଉଠିଛି, ମୋଜତବା ଖାମନେଇ କେଉଁଠି? ସେ ସୁସ୍ଥ ଅଛନ୍ତି କି ନା ସୁରକ୍ଷା କାରଣରୁ ତାଙ୍କୁ ଲୋକଙ୍କ ସାମ୍ନାକୁ ଅଣାଯାଉନାହିଁ? ଏହି ସବୁ ପ୍ରଶ୍ନ ମଧ୍ୟରେ ଶନିବାର ଇରାନର ସରକାରୀ ମାଧ୍ୟମରେ ମୋଜତବା ଖାମନେଇଙ୍କ ଏକ ଲିଖିତ ବାର୍ତ୍ତା ପ୍ରକାଶ ପାଇଛି। ସେହି ବାର୍ତ୍ତାରେ ସେ କହିଛନ୍ତି ଯେ ତାଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଇରାନର ଜାତୀୟ କର୍ତ୍ତବ୍ୟ ଏବଂ ଶହୀଦମାନଙ୍କ ରକ୍ତ ବ୍ୟର୍ଥ ଯିବ ନାହିଁ। ବାର୍ତ୍ତା ପ୍ରକାଶ ପାଇବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ମୋଜତବା ଖାମନେଇ ନିଜ କୌଣସି ସଭା କିମ୍ବା ଶୋକ ସମାରୋହରେ ଦେଖା ଦେଇନାହାନ୍ତି। ତାଙ୍କ ବଦଳରେ କେବଳ ଲିଖିତ ବାର୍ତ୍ତା ଜାରି କରାଯାଉଛି। ଖାଲି ଖାମନେଇଙ୍କ ଅନ୍ତିମ ସଂସ୍କାରରେ ତାଙ୍କର ତିନି ପୁଅ ମୋସ୍ତାଫା, ମେୟସମ ଓ ମାସୁଦ ଉପସ୍ଥିତ ଥିଲେ, କିନ୍ତୁ ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଉପସ୍ଥିତ ନଥିଲେ। ଏହାକୁ ନେଇ ବିଭିନ୍ନ ଗୁଜବ ଆରମ୍ଭ ହୋଇଥିଲା। ତେବେ ରଏଟର୍ସ ସମେତ ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସୁରକ୍ଷା କାରଣରୁ ତାଙ୍କୁ ସାର୍ବଜନୀନ କାର୍ଯ୍ୟକ୍ରମରୁ ଦୂରରେ ରଖାଯାଇଛି। ଇରାନର ରାଜନୈତିକ ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ। ଦେଶର ସର୍ବୋଚ୍ଚ ନେତାଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ବିଶ୍ଳେଷକମାନଙ୍କ ମତରେ ମୋଜତବା ଖାମନେଇଙ୍କ ସାର୍ବଜନୀନ ଅନୁପସ୍ଥିତିର ଅର୍ଥ ସେ ନାହାନ୍ତି ବୋଲି ନୁହେଁ, ବରଂ ସମ୍ଭାବ୍ୟ ଆକ୍ରମଣର ଆଶଙ୍କାକୁ ଏଡ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଏବେ ମଧ୍ୟ ଜାରି ରହିଛି। ଏହି ପରିସ୍ଥିତିରେ ମୋଜତବା ଖାମନେଇଙ୍କ ପ୍ରତ୍ୟେକ ବାର୍ତ୍ତାକୁ ବିଶ୍ୱ ଗୁରୁତ୍ୱର ସହ ଦେଖୁଛି। ତେବେ ସେ କେବେ ସାର୍ବଜନୀନ ଭାବେ ଦେଖାଦେବେ, ସେ ନେଇ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ମୋଜତବା ଖାମନେଇ ନିଜ ଜନସାଧାରଣଙ୍କ ସାମ୍ନାକୁ ଆସିବେ କି ନା କେବଳ ଲିଖିତ ବାର୍ତ୍ତା ମାଧ୍ୟମରେ ଇରାନର ନେତୃତ୍ୱ ଜାରି ରଖିବେ। ସମଗ୍ର ବିଶ୍ୱର ନଜର ଏବେ ତେହରାନ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,